ବିଜେଡି ବିଜେପିର ସହମତି ପରେ ସରିଲା ସିଟ୍ ଭାଗବଣ୍ଟା। ଅଳ୍ପ କିଛି ଆସନ ପାଇଁ ଅଟକିଛି ଘୋଷଣା। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ହୋଇପାରେ ମେଣ୍ଟ ଘୋଷଣା। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ କେଉଁ କେଉଁ ଦଳ କେତେ ସିଟ୍ରେ ଲଢ଼ିବେ ସ୍ପଷ୍ଟ ହେବ ଚିତ୍ର। ଦିଲ୍ଲୀରୁ ଫେରିଲେ ବିଜେଡି ନେତା। ବିଦେଶରେ ଚାକିରି କରାଇଦେବାକୁ କହି 78 ଜଣ ଓଡ଼ିଆ ପିଲାଙ୍କଠାରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଆବୁଧାବିରେ ଚାକିରି କରାଇଦେବା ପାଇଁ କହି ଠକେଇ କରିଛି ବିଜୟନଗରମର ଏକ ସଂସ୍ଥା। ଏତଲା ଦେବା ପରେ ପୋଲିସର ତଦନ୍ତ ଆରମ୍ଭ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ମଞ୍ଚେଶ୍ୱର ଥାନା ଜଗନ୍ନାଥ ନଗରରେ ଘର ତାଲା ଭାଙ୍ଗି ସୁନା ଗହଣା ସହିତ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଘଟଣାସ୍ଥଳରେ ପୋଲିସର ତନାଘନା। ଯୁବକଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣବେଢ଼ା ଗାଁର ପରିବା ଚାଷରେ ପାଣି ମଡ଼ାଉଥିବା ବେଳେ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀର ଶାଖା ନାଳରେ ଯୁବକ ନିଖୋଜ। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଶିବାଳୟ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦର୍ଶନ ପାଇଁ ରାତି 1ଟାରୁ ଧାଡ଼ି ବାନ୍ଧିଛନ୍ତି ଭକ୍ତ। ମହାଦୀପକୁ ଆବେଗପୂର୍ଣ୍ଣ ଅପେକ୍ଷା। ସେପଟେ ଲୋକନାଥ ଏବଂ ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତିମୟ ପରିବେଶ। 100 ଟଙ୍କା କମିଲା ଏଲ୍ପିଜି ଗ୍ୟାସ୍ ଦର। ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଦିଲ୍ଲୀରେ ଏବେ 803 ଟଙ୍କାରେ ମିଳିବ ସିଲିଣ୍ଡର। ଲକ୍ଷ ଲକ୍ଷ ପରିବାର ଉପରୁ ଆର୍ଥିକ ବୋଝ କମିବେ କହିଲେ ମୋଦି। ଅନ୍ତର୍ଜାତୀୟ ମହିଳା ଦିବସରେ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଭାରତ ମଣ୍ଡପମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକ ଗାୟିକା ମୈଥିଲି ଠାକୁର ଏବଂ ଆର୍ଜେ ରୌନକ ପ୍ରମୁଖ ହେଲେ ସମ୍ମାନିତ। 20ରୁ ଅଧିକ ବର୍ଗରେ ଯୁବବର୍ଗଙ୍କୁ କରାଗଲା ସମ୍ମାନିତ।